ସରକାରର ସୁବିଧା ସୁଯୋଗ ସବୁ ମିଳିପାରୁଛି ଆପଣଙ୍କୁ?
କିଛି ତ ନାହିଁ। ଆଉ ଲାଇନ୍ ତାର କହିଲେ ଯେ କାହିଁ ତାର ଦଉଛି? ଏଟା ତ ମୋ କିଣା ତାରଟା ସବୁ ଛିଡି ଯାଇଛି।
ଲାଇନ୍ ସୁବିଧା ନାହିଁ ନା?
ସୁବିଧା ଯେ କାହିଁ ସୁବିଧା? ଲାଇନ୍ ତାର ଦେଲେ ସିନା।
ଆଉ କୋଉଟା ସୁବିଧା ହଉଛି? ଦେଖିଲେ, ଏଇଟା ଆମ ସବୁ ଆମ କିଣା ହେଇଛି।
ବି ନାହିଁ, କିଛି ନାହିଁ।
ପିଇବା ପାଣି ସୁବିଧା ନାହିଁ ନା ଏଠି?
ପାଣି ନାହିଁ ପରା, ଆମର ନଦୀରେ ଖାଉଛୁ।
ଦେଖନ୍ତୁ, ଏଠି ପାଣିର ବି ସୁବିଧା ନାହିଁ। ନଦୀର ପଚା ପାଣି ଏମାନେ ୟୁଜ୍ କରନ୍ତି।
ଖରା କିସ ବର୍ଷା କିସ, ଏଇ ନଦୀରେ ବି।
ଏଇଟା ଦେଖ, ପାଣିଟା, ପାଣି ଦେଖ ନା।
ଏଟା ବନ୍ଦରେ ଆଜ୍ଞା।
ଏ ଟାଇପର ପାଣି ଏମାନେ ପିଉଛନ୍ତି। ଦେଖନ୍ତୁ କୋଉ ଟାଇପର ପାଣି। ଏଇ ପାଣି ଏମାନେ ନଦୀ ପାଣି ୟୁଜ୍ କରୁଛନ୍ତି।
ନାହିଁ, ଏଠି ପାଣି ନାହିଁ, ଏଠି ଘର ନାହିଁ, ଘର ଭଙ୍ଗା ଘର ହେଇଗଲାଣି, ପାଣି ବନ୍ଦ ହେଇଗଲାଣି, ପାଣି ଆସୁନି।
ପାଣି ପାଇଁ ପ୍ରୋବ୍ଲେମ ହଉଛି ବହୁତ। ସାହି ସାରା ଏଇଠି ଗାଧେଇବା, ଚଳିବା ସବୁ ଏଇଠୁ ହିଁ ସବୁ ଭରସା। ଗୋଟିଏ ନଳକୂଅ ହିଁ ଆମର ସବୁ ଚଳପ୍ରଚଳ। କାଲି ପରଦିନଠୁ ବହୁତ ପାଣି କମିଗଲାଣି। ପୁରା ଟିକେ ଟିକେ ପାଣି ବାହାରୁଛି, କଷ୍ଟରେ ଆଣୁଛୁ ପାଣି। ସେଠି ଗାଧେଇବା ଖାଇବା ସବୁ ତ ଭରସା ସେଇ ଗୋଟିଏ ନଳକୂଅ ଉପରେ ହିଁ। ଆଉ କିଛି ଉପାୟ ନାହିଁ। ବନ୍ଧ ପୋଖରୀ କିଛି ସୁବିଧା ନାହିଁ, ନଈ ନାଳ କିଛି ନାହିଁ। ସବୁ ଏଠୁ ଖାଇବା, ପିଇବା, ଗାଧେଇବା ସବୁ ଏଇଠୁ। ଆଉ ଯାହା ତ ଗୁଳୁଗୁଳି ହଉଛି ଜାଣିପାରୁଥିବ ମଣିଷ କେମିତି ଆଉ ଅନ୍ୟ କିଛି।
ଦେଖନ୍ତୁ, ଏଠି ଖରା ଦିନରେ ପାଣି ବି ସୁବିଧା ନାହିଁ, ଇଲେକ୍ଟ୍ରିକ ସୁବିଧା ନାହିଁ, ସୋଲାର ଲଗେଇକି ଏଠି ୟୁଜ୍ କରୁଛନ୍ତି।
ନାହିଁ, ଲାଇନ୍ ନାହିଁ, ଘର ନାହିଁ, କିଛି ନାହିଁ। ପାଣି ଗୋଟେ ପାଇପ୍ ବି ଏଠି ଦେବା କଥା, ସିଆଡ଼େ ଦେଲେ ଇଆଡ଼େ ବି ଦେଲାନି।
ପାଇପ୍ ତ ଯେତିକି ଦିନ ପଡ଼ିଲାଣି, କାହିଁ ପାଣି?
ପାଣି ବି ନାହିଁ।
ପାଣି ବି ନାହିଁ। ଗତ ବର୍ଷ ପାଇପ୍ ପଡ଼ିଲାଣି।
ଦେବା କଥା, ଏଠି ଗୋଟେ ଘର ଅଛି।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଆସିଛୁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ କାଳିଆହାତା ପଞ୍ଚାୟତର ଗୋଟିଏ ଗାଁ ସାରୁପାଟ। ତ ଆସନ୍ତୁ ଦେଖିବା ଏ ଗାଁର ସରକାରୀ ସୁବିଧା କ'ଣ କ'ଣ ମିଳିଛି ନ ମିଳିଛି, ପୁରା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଗାଁ ମାନଙ୍କରେ କେମିତି ଅସୁବିଧାରେ ଲୋକମାନେ ରହୁଛନ୍ତି। ତ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ବି ଆମକୁ ପକ୍କା ଘର ମିଳିନି। ଏଠି ସୁବିଧା କିଛି ମିଳିପାରୁନି, ଏଇ ଛଣ ଛପର ଘରେ ରହୁଛନ୍ତି। ଘର ଦେଖନ୍ତୁ କୋଉ ଟାଇପର। ଏଠି ବି ସରକାର ସୁବିଧା ମିଳିପାରିନି।
ତ ସାଙ୍ଗମାନେ, ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଦେଖନ୍ତୁ ଗାଁ ମାନଙ୍କରେ କେମିତି ଉନ୍ନତି ହେଇଛି। ସରକାର ଯେଉଁ କହୁଛନ୍ତି ସମସ୍ତଙ୍କୁ ଘର ମିଳୁଛି, ସବୁ ସୁବିଧା ମିଳିପାରୁଛି, ତ ଦେଖନ୍ତୁ ପ୍ରକୃତରେ କ'ଣ ମିଳୁଛି ନ ମିଳୁଛି ଗାଁ ମାନଙ୍କରେ।
ସରକାରରୁ ସୁବିଧା ସୁଯୋଗ ମିଳିପାରିନି ଆପଣଙ୍କୁ ଘର ଦ୍ୱାର? ଦେଖନ୍ତୁ, ଏଠି ଘର ଦ୍ୱାର ମିଳିପାରିନି ଏମାନଙ୍କୁ। ଆଉ କ'ଣ କ'ଣ ଅସୁବିଧା ରହିଛି?
ଘର ବି ନାହିଁ, କିଛି ନାହିଁ। ବାପ ମା ଅଜା ଆମର ଆମ ଚେମ୍ବିଆ ଛୁଆଟା ଗୋଟେ ମାତ୍ର, ମୁଇଁ ଏକୁଟିଆ ଅଛି ଆଉ। ବୋଉ ଗୋଟେ ଅଛି, ଦି ଜଣ ଆଉ କ'ଣ କରିପାରିବେ? କାଠ ବି ଆଣିଲା ବେଳକୁ ପରସ୍ତେ ଧରୁଛନ୍ତି, ଆଉ କ'ଣ କରିପାରିବେ?
ଦେଖନ୍ତୁ, କିଛି ସୁବିଧା ମିଳିପାରୁନାହିଁ ଏମିତି ଗାଁ ମାନଙ୍କରେ।
ଦେଖନ୍ତୁ ଘର କୋଉ ଟାଇପର।
ଏଗୁଡ଼ା ପଟିଆ କରୁଛନ୍ତି। ସରକାର ସୁବିଧା ସୁଯୋଗ ସବୁ ମିଳିପାରୁଛି ଆପଣଙ୍କର ଏଠି ଗାଁରେ? ସରକାର ସୁବିଧା ସୁଯୋଗ ସବୁ ମିଳିପାରୁଛି? ସରକାର ଯେତେ ଘର ଦ୍ୱାର, ଇଲେକ୍ଟ୍ରିକ, ପାଣି ସୁବିଧା କି ପାଣି ସୁବିଧା ନାହିଁ ନା? ଘର ଦ୍ୱାର, ଇଲେକ୍ଟ୍ରିକ, ପାଣି ସୁବିଧା କି ଅନ୍ୟ ଯେତେ ସୁବିଧା ସବୁ?
ପାଣି ତ ଅସୁବିଧା, ଆଉ ଗୋଟେ ପୁରୁଣା ନଳକୂଅ ଅଛି ଯେ ସେଇଟାରେ ଆଜ୍ଞା ପାଣି ଚଳୁଛନ୍ତି।
ଘରେ
ବେଶୀ ଜୋରେ ମାରିଦେଲେ ପାଣି ଗୁଳିଆ ବାହାରୁଛି। ନୂଆ ନଳକୂଅ ବି ନାହିଁ ଗାଁରେ, ଦୁଇଟା ନଳକୂଅ ଯେ ବହୁତ ହଇରାଣ।
ଦେଖନ୍ତୁ, ଘର ଦ୍ୱାର ମିଳିନି, ପାଣି ସୁବିଧା ନାହିଁ।
ଦେଖନ୍ତୁ, ଏତେ ଖରା ଦିନରେ ବି ଏମାନେ ପାଣି ଟିକେ ପାଇପାରୁନାହାନ୍ତି।
ପିଇବା ପାଇଁ ପାଣି ସୁବିଧା ନାହିଁ ନା? ଏଇନା ତ ଖରା ଦିନରେ ବହୁତ ହଇରାଣ ହଉଥିବେ। ପିଇବା ପାଣି କୋଉଠୁ ଆଣନ୍ତି? କେତେ ଦୂରିଆ ହେବ ପାଣି ଯୋଉଠୁ ଆଣୁଛନ୍ତି? ଦେଖନ୍ତୁ, ଏଠି ଘରର ସୁବିଧା ମିଳିନି, ପାଣି ବି ସୁବିଧା ନାହିଁ। ଏମାନେ 1 କିଲୋମିଟର, ହାଫ କିଲୋମିଟର ଦୂରରୁ ନେଇ ଯାଇକି ପାଣି ଆଣନ୍ତି। ଦେଖନ୍ତୁ, ଏଠି ବି ଘର ମିଳିନି।
ପାଣି ତ ସୁବିଧା କରୁନାହିଁ, କାହିଁ ବନେଇ ଦେଲେ? କାହିଁ ଗାଁ ଗାଁ ପାଣି ଖାଇସାରିଲେନି। ଦେଇ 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 ଏତେ କଣେ ଦେଲି ଫଟୋ ଟୁଟେଲ ହେଲାନି। କଡ଼ବନ୍ଧ ପାଖରେ ଅଛି, ଏତେ ଦୂର ବାଟ, ଭୋଟର ଫଟୋ ନାହିଁ, କିଛି ନାହିଁ। ଟିକେ ତାଙ୍କର ହେଇଯାଉଛି, ଆମର ଭୋଟ ନାହିଁ।
ଏତେ ବର୍ଷ ପରେ ଆପଣଙ୍କର ଭୋଟର ହେଇନି?
ନାଇଁ।
ଦେଖନ୍ତୁ, ଆଜି ଯାଏଁ ୟାଙ୍କର ଭୋଟର ଲିଷ୍ଟରେ ନାଁ ବି ଉଠିନି।
ଲାଇନ୍ ତ ନାଟ ଘର କାହିଁ, ଘର ତ ଭାଙ୍ଗିଲାଣି, ଫାଟିଲାଣି। ସରକାର କୋଉଠି ସବୁ ସୁବିଧା ଦେଉଛି? ସରକାର ଗାଁ ମାନଙ୍କ ପାଇଁ ଦଉଛି, ଯେଉଁମାନେ କୁଜି ନେତା ସେମାନେ ପାଉଛନ୍ତି ସବୁ ସୁବିଧା। ବଡ଼ ବଡ଼ ନେତା ତାଙ୍କର ଦୁଇଟା ପାଞ୍ଚଟା ଘର, ତାଙ୍କୁ ମିଳିବ ଘର। ଯାହାର କିଛି ନାହିଁ ତାର କିଛି ନାହିଁ।
ଦେଖନ୍ତୁ କୋଉ ଟାଇପ୍ ଘର, ଏଠି ବି ଘର ମିଳିନି। ଦେଖନ୍ତୁ ଘର କୋଉ ଟାଇପର। ସରକାର ଅନ୍ୟ ସୁବିଧା, ଘର କି ଅନ୍ୟ ସୁବିଧା ମିଳିନି? ଘର ଦ୍ୱାର ମିଳିନି? ଦୁର୍ବଳିଆ ହେଇଯାଇଛ ଯେ ମେଡିକାଲ ଦେଖେଇନି? କୋଉଠିକି ଯାଇଥିଲ ମେଡିକାଲ? ମେଡିକାଲ ମେଡିସିନ ଆଣିନି? ବ୍ଲଡ ଫ୍ଲଡ ଚେକ୍ କରେଇନି? ସେଠୁ କିଏ ହେଇଛି ବୋଲି କହିଲେ? ତ କୋଉଥିପାଇଁ ବଥା ହଉଛି ବୋଲି କହିଲେ ନାଇଁ? ଦେଖନ୍ତୁ, ଏଇ ମାଉସୀର କେମିତି ଦେହ ଝଡ଼ିକି ଶୁଖିକି ଇଏ ହେଇଗଲାଣି, ତଥାପି ମେଡିକାଲରେ କହୁଛନ୍ତି କିଛି ପ୍ରୋବ୍ଲେମ ହେଇନି, ଟ୍ରିଟମେଣ୍ଟ ଠିକରେ ହେଇପାରୁନି।
ୟାଙ୍କର ଜ୍ୱର ଜମା ଛାଡ଼ୁନାହିଁ, ଇଆଡ଼େ ପେଟ ବଥା ହେଉଛି। ଦେଖନ୍ତୁ କେତେ କଷ୍ଟରେ ରହିଛନ୍ତି ଘରେ, ସରକାରର ସୁବିଧା ନାହିଁ କିଛି।
କିଛି ହେଇନାହିଁ କହିଲେ?
ସବୁ ଚେକ୍ ଫେକ୍ କଲେ ବି କିଛି ବାହାରିଲାନି।
ଦେଖନ୍ତୁ, କେଉଁଝର ବଡ଼ ମେଡିକାଲ ଯାଇଥିଲେ, କିନ୍ତୁ କିଛି ରିପୋର୍ଟରେ ବାହାରିଲାନି। ତାଙ୍କର ଅବସ୍ଥା ଦେଖନ୍ତୁ କୋଉ ଟାଇପର ଝଡ଼ିକି ଅଛନ୍ତି।
ଖାଇ ପିଇ ପାରୁନା, ଉଠି ପାରୁନାହାନ୍ତି।
ମେଡ଼ିକାଲରେ ଦେଖେଇଲେ ବେଳକୁ ମେଡ଼ିକାଲ କେଉଁଝରରେ କିଛି ରିପୋର୍ଟରେ ବାହାରିଲା ନାହିଁ, ସବୁ ଠିକ୍ ଅଛି କହିଲେ, ତ ଘରକୁ ଆଣିଛନ୍ତି। ଦେଖନ୍ତୁ କେମିତି ଅସୁବିଧାରେ ଏଠି ରହିଛନ୍ତି ଲୋକ, ମରଣ ସହିତ ଲଢ଼ିକି। ଗାଁ ଗହଳିରେ ଗରିବ ଲୋକମାନେ ପଇସା ପତ୍ର ଅଭାବରୁ ଭଲ ଟ୍ରିଟମେଣ୍ଟ କରେଇ ପାରୁନାହିଁ। ଦେଖନ୍ତୁ ଏମିତି ଅବସ୍ଥାରେ ରହିଛନ୍ତି। ଖରା ଦିନ, କେଉଁ ମୁହୂର୍ତ୍ତରେ ଜୀବନ ବି ଚାଲି ଯାଇପାରେ, କିଛି ଠିକ୍ ନାହିଁ। ସରକାର ତରଫରୁ କି ଅନ୍ୟ କିଛି ସୁବିଧା ସୁଯୋଗ ମିଳିପାରୁନାହିଁ। ତ ରହୁଛି ସାଙ୍ଗମାନେ ଆଜି ପାଇଁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର,